ଆତ୍ମହତ୍ୟାର ହଟସ୍ପଟ୍ ପାଲଟିଛି କି କଟକ? କାଠଯୋଡ଼ି ଓ ମହାନଦୀ ଉପରେ ନିର୍ମିତ ସେତୁ ପାଲଟିଛି କି ସୁଇସାଇଡ୍ ପଏଣ୍ଟ? ନଦୀକୁ ଡେଇଁ ଆତ୍ମହତ୍ୟା କରୁଛନ୍ତି ଲୋକେ। ଗତ 3 ଦିନରେ କେବଳ କାଠଯୋଡ଼ି ନଦୀକୁ ଡେଇଁ 3 ଜଣ ନିଖୋଜ ହେଲେଣି। ହୀରାକୁଦ ଡ୍ୟାମ୍ରୁ ବର୍ଷା ଜଳ ଛଡ଼ାଯିବା ପରେ ଏବେ କାଠଯୋଡ଼ି ଓ ମହାନଦୀରେ ପ୍ରଖର ପାଣି। ଏହାରି ଭିତରେ ବ୍ରିଜ୍ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା ଭଳି କଠୋର ନିଷ୍ପତ୍ତିକୁ ବାଛି ନେଉଛନ୍ତି। ଜୁଲାଇ 31 ତାରିଖ ଭୋର ସମୟରେ କଟକ ଓଡ଼ିଆ ବଜାର ଅଞ୍ଚଳର ଶିକ୍ଷୟିତ୍ରୀ ମମତା ସାହୁ ତାଙ୍କ ସ୍କୁଟି ଓ ଚପଲ ରଖି ନେତାଜୀ ସୁଭାଷ ସେତୁରୁ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲେ। ଏପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ସେଦିନ ଅପରାହ୍ନରେ ଭୁବନେଶ୍ୱରର ବ୍ୟବସାୟୀ ତୁଷାର ଭଟ୍ଟ ମଧ୍ୟ ନେତାଜୀ ସେତୁରେ ତାଙ୍କ କାର ଚପଲ ରଖି କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ ତାଙ୍କର ମଧ୍ୟ କୌଣସି ପତ୍ତା ମିଳିପାରିନି। ଗତ ଶୁକ୍ରବାର ରାତିରେ କାଠଯୋଡ଼ି ବ୍ରିଜ୍ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଖାନନଗର ଅଞ୍ଚଳର ମନୋଜ ବେହେରା। ସେ ତାଙ୍କ ମାଙ୍କ ସହ ଅଟୋରେ ଘରକୁ ଯିବା ସମୟରେ ବାଟରେ ଅଟୋ ଅଟକାଇ ନଦୀକୁ ଡେଇଁ ପଡ଼ିଥିଲେ। ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଏବେ ପର୍ଯ୍ୟନ୍ତ 3 ଜଣଙ୍କ ପତ୍ତା ମିଳିପାରିନି। ଅଗ୍ନିଶମ ବାହିନୀ 3 ଜଣଙ୍କୁ ଖୋଜାଖୋଜି ଜାରି ରଖିଛି। ମାନସିକ ଦୁଶ୍ଚିନ୍ତାରେ ଆସି ଏଭଳି ଢଙ୍ଗରେ ଆତ୍ମହତ୍ୟା କରୁଛନ୍ତି ଜଣକ ପରେ ଜଣେ। ତୁରନ୍ତ ବ୍ରିଜ୍ ଓ ସେତୁରେ ସିସିଟିଭି କ୍ୟାମେରା ଲଗାଇବା ସହ ନାଇଟ୍ ପାଟ୍ରୋଲିଂ ପାଇଁ ଦାବି କରିଛନ୍ତି ଲୋକେ।
ଏଇଟା ଅତ୍ୟନ୍ତ ଦୁଃଖର କଥା। ସୁଇସାଇଡ଼୍ କରିବା ଏବଂ ଶେଷ ପଦକ୍ଷେପ ଗୋଟେ ମଣିଷ ପାଇଁ, ଯାହାର ବହୁତ ଗୁଡ଼ିଏ କାରଣ ଏଥିପାଇଁ ଦାୟୀ। ମାନସିକ ସୁସ୍ଥତା ଏଥିପାଇଁ ତାର ଦାୟୀ। ଏଇ ପର୍ଟିକୁଲାରଲି କେତେଟା ସ୍ଥାନରେ ଆମର ପେଟ୍ରୋଲିଂ ବଢ଼ିବା ଦରକାର, ସେଠି ସୂଚନା ରହିବା ଦରକାର, ଲୋକମାନେ ମଧ୍ୟ ଜାଗ୍ରତ ରହିବା ଦରକାର। ତା ଛଡ଼ା ଯେତେବେଳେ ନଈରେ ପାଣି ଥାଏ, ବହୁତ କମ୍ ସମୟ ନଈରେ ପାଣି ରହୁଛି। ନଈରେ ପାଣି ଥିଲେ ସବୁ ଜାଗାରେ ଆମର ଲାଇଫ୍ ବୋଟ୍ ଗୋଟେ ଗୋଟେ ରହିବା ଦରକାର କି ଅଗ୍ନିଶମ ବାହିନୀ ନଈ କୂଳରେ ପ୍ରସ୍ତୁତ ଥିଲେ ଏପରି କୌଣସି ଅଘଟଣା ହେଉ କିମ୍ବା ସୁଇସାଇଡ଼୍ ହେଉ, ତାକୁ ଆମେ ହେଲା ପରେ ମଧ୍ୟ ରୋକି ଦେଇପାରିବା।
ଯେଉଁ 2 ଜଣ ସେପଟେ ମିସିଂ ଥିଲେ, ସେମାନଙ୍କର ମଧ୍ୟ ଏଇପଟକୁ ପ୍ରଭାବଟା ସେମାନେ ଭାସିକି ଆସିଥିବା ବୋଲିକି ଆମେ ଆକଳନ କରୁଛୁ। ତା ବାଦେ ଯେଉଁ ଲୋକଟି କାଲି ମଧ୍ୟ ସୁଇସାଇଡ଼ ଆଟେଣ୍ଡ କରିଛନ୍ତି, ସିଏ ମଧ୍ୟ ଏଇପଟେ ମିଳିବେ, ଯେହେତୁ ସ୍ରୋତଟା ଏଇପଟକୁ ଅଧିକ ଅଛି। ପ୍ରୋଟେକ୍ସନ୍ ସହିତ ସର୍ଚ୍ଚ ଲାଇଟ୍ ଦ୍ୱାରା ଆମେ ବହୁ ଜାଗା ସେ ଆମର 42 ମୌଜା ବ୍ରିଜ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ଖୋଜାଖୋଜି କରିଛୁ। ଲେଟ୍ ନାଇଟ୍ 12ଟା ସମଥିଙ୍ଗ ହେଇଯାଇଥିଲା ପ୍ରାୟ କ୍ଲୋଜ୍ କଲାବେଳକୁ।
ବୁଧବାର ଦିନ ସେ ଦିନ 3ଟାରୁ 4ଟା ଭିତରେ ନିଖୋଜ ହେଇଯାଇଛି, ତା ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ବ୍ରିଜ୍ରୁ 50 ମିଟର ଦୂରରେ ଗାଡ଼ି ରଖିକି ତା ଜୋତା ବ୍ରିଜ୍ ମଝିରେ ରଖିକି ସେଇଠୁ ଡେଇଁ ପଡ଼ିଛି, ଯେଉଁଟାକି ସେଇଠୁ ଆମେ ତାକୁ ପାଉନୁ ସେଇ ଦିନଠୁ। ତ ସେ ନଦୀଟା ମାନେ ଆଉ ଅବିକା ସୁଇସାଇଡ଼ ପଏଣ୍ଟ ପାଲଟିଛି, ଯାହାଦ୍ୱାରା କି ସମସ୍ତଙ୍କର କ୍ଷତି ହେଉଛି। ଆମେ ବି ଆଜି ପର୍ଯ୍ୟନ୍ତ ପାଉନୁ।
ଅନ୍ୟପଟେ କଟକ ସହରରେ ମହାନଦୀ କାଠଯୋଡ଼ିକୁ ଡେଇଁ ଆତ୍ମହତ୍ୟା କରିବା, ଗାଧୋଇବା ସମୟରେ ବୁଡ଼ିଯିବା ଘଟଣା ମଧ୍ୟ ଆଶ୍ଚର୍ଯ୍ୟଜନକ ରହିଛି। ଗୋଟିଏ ସପ୍ତାହରେ 8 ଜଣ ନଦୀରେ ବୁଡ଼ି ଓ ଆତ୍ମହତ୍ୟା କରିଥିବା ଖବର ଆସିଛି। ଜୁଲାଇ 2023ରୁ ଏପର୍ଯ୍ୟନ୍ତ ଅର୍ଥାତ୍ ଏକ ବର୍ଷ ମଧ୍ୟରେ 39 ଜଣ ବୁଡ଼ିବା ଓ ଆତ୍ମହତ୍ୟା ଉଦ୍ୟମ କରିବା ଭଳି ଖବର କଟକ ଦମକଳ ବାହିନୀକୁ ମିଳିଛି। ସେଥିରୁ 9 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଥିବା ବେଳେ 27 ଜଣଙ୍କ କେବଳ ମୃତଦେହ ଉଦ୍ଧାର କରିଛି କଟକ ଦମକଳ ବାହିନୀ।
ଦେଖନ୍ତୁ, ଏଗୁଡ଼ାକ ସବୁ ଯାହା ସେ ଲୋକମାନଙ୍କଠୁ ପ୍ରକାଶ ଯେ ସବୁ ସୁଇସାଇଡ଼ ଆଟେମ୍ପ୍ଟ ବୋଲି ନେଇଛନ୍ତି। ଗାଡ଼ି ନେଇକି ଗାଡ଼ି ଚପଲ ସେଠି ସବୁ ରଖାହେଇଛି। ଯେହେତୁ ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି, ତେଣୁ ଏଇଟା ତାଙ୍କର ପାରିବାରିକ କିଛି କନ୍ଦଳ ଥାଇପାରେ କିମ୍ବା ମାନସିକ କିଛି ଦୁଶ୍ଚିନ୍ତା ଥାଇପାରେ, ଯାହା ତାଙ୍କର ପ୍ରୋବ୍ଲେମ୍, ସେଥିପାଇଁ ସେମାନେ ଆସିକି ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି। ଚ୍ୟାଲେଞ୍ଜିଂ ତ ବହୁତ ଅଛି, ଯେହେତୁ ବର୍ତ୍ତମାନ ପାଣି ମାନେ ତାର ଇଏ ବଢ଼ିଯାଇଛି, ପାଣି ଏ ବର୍ଷା ଯେଉଁ ହେଲା ଫଳରେ ବଢ଼ିଯାଇଛି, ସ୍ରୋତ ବଢ଼ିଯାଇଛି। ତ ପ୍ରଥମେ ଆମେ ଏପଟ 42 ମୌଜା ଏରିଆ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ପ୍ରାୟ ଯେତେବେଳେ ଆଗରୁ ବି ଇନସିଡେଣ୍ଟ ହେଇଛି ସେ ଏରିଆରେ ମିଳିଛି, ତେଣୁ ପ୍ରଥମେ ସେ ଏରିଆ ଗୁଡ଼ାକୁ ପ୍ରଥମେ ଆମର ଖୋଜିବାକୁ ଆମେ ଚେଷ୍ଟା ଜାରି ରହିଛି।
ସେପଟେ ମାନସିକ ଦୁଶ୍ଚିନ୍ତା ଓ ଅବସାଦରେ ଆସି ଲୋକ ଆତ୍ମହତ୍ୟା କରୁଥିବା ବେଳେ ଏଥିରେ ରୋକ ଲଗାଇବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଶେଷଜ୍ଞ। ମାନସିକ ଚାପ କିମ୍ବା ମାନସିକ ଅବସାଦ ଆସିଲେ ତୁରନ୍ତ ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବା ସହ ନିଜ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ସହ ସବୁ କଥା ସେୟାର କଲେ ଆଉ ଆତ୍ମହତ୍ୟା କରିବା କଥା ମନକୁ ଆସିବ ନାହିଁ ବୋଲି କହିଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର।
ଆତ୍ମହତ୍ୟା ଯେଉଁମାନେ କରନ୍ତି ଦୁଇ ପ୍ରକାର, ଗୋଟେ ହେଉଛି ଇମ୍ପଲସିଭ୍, ହଠାତ୍ କି ଗୋଟେ ମନକୁ ଆଇଡ଼ିଆ ଆସିଲା ସୁଇସାଇଡ଼୍ କରିବେ। ଆଉ କେତେ ଜଣ ଅଛନ୍ତି ପ୍ଲାନ୍ କରିକି କରନ୍ତି। ଆତ୍ମହତ୍ୟା କରି ଭାବୁଛି, ନଈ ପାଖକୁ ଯାଉଛି, ଜଣେ ଏକା ଯାଇ ଛିଡ଼ା ହେଉଛି, ଆମେ ସାଙ୍ଗେ ସାଙ୍ଗେ ଦେଖିବା କଥା ଯେ ଆର କିଛି ଗୋଟେ ଭାବନା ଆସୁଛି କି। ଆମେ ନଈ ପାଖରେ ବନ୍ଧ ପାଖରେ ଗୋଟେ କ୍ୟାମେରା ରଖିଲେ ଏସବୁ ନିଶ୍ଚୟ ଅଟକି ଦିଆଯାଇପାରିବ। ଯାହାର ଦୁଃଖ ହେଉଛି ତାକୁ କେବଳ ଏକା ଛାଡ଼ିବାନି, ସବୁବେଳେ ତା ପାଖରେ ରହିକି ତା କଥାଟା ଯଦି ଶୁଣିଦେବା, ସେୟାର କରିଦେବା, ଏଟାକୁ ଅଟକେଇ ହେବ।
କଟକରୁ କ୍ୟାମେରା ପର୍ସନ ସୁବାସ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।